Today you are looking so beautiful. What is the secret behind that?
Secret is your life.
Welcome to ପକ୍କା ଓଡ଼ିଆ। ଟାଇମ୍ ମେସିନ୍ର ସିରିଜ୍ରେ ଆଜି ଆମେ ବୁଲିବାକୁ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗା, ଉଟିରେ ଥିବା ଡଲଫିନ୍ ନୋଜ୍କୁ, ଯେଉଁଠି ଖାଲି ପାହାଡ଼ ଆଉ କୁହୁଡ଼ି। ସକାଳୁ ସକାଳୁ ଏଇ ଯେଉଁ ଦୃଶ୍ୟ ଭାଇ, ପୁରା ଜବରଦସ୍ତ। ସମୁଦ୍ର ପତନରୁ 1550 ମିଟର ଉପରେ ଅବସ୍ଥିତ ଆମର ଡଲଫିନ୍ ନୋଜ୍। ଆରେ କିଛି ନାହିଁ।
ଆରେ ଅଛି।
ବାସ୍ ବାସ୍, ପଳେଇ ଆସ।
ମୁଁ କାହିଁ ହେଉଛି ତା ରିଜନ୍ ଅଛି, ହେଲେ ଅଧିକ ହିରୋଗିରି କାଢ଼ିବାଟା ଭଲ ନୁହେଁ।
Pinku, why you are so angry? Huh?
I am like this.
You like this only?
My nature is like this.
Today you are looking so beautiful. What is the secret behind that?
Secret is your life.
ଏଠି ଆଭେଲେବୁଲ ନାହିଁ। ଏଇଟା ଓଭର ହେଇଗଲା। ମୁଁ ଯାହା ପଳଉଛି, ମୁଁ ପଳଉଛି ତ ଏଇଟା ଓଭର କରିଦଉଛି।
କଣ ହେଲା, କଣ ହେଲା?
ନା ନା, ସେ ଓଭର ହେଇଯାଉଛି, ମାନେ ସେ ବୁଝିପାରୁନି। ଛାଡ଼ ଛାଡ଼, ସେ କୋଉ ଜାଗାରେ
କହିପାରିବନି କି କରିପାରିବନି।
ନା ନା, ପିକୁନା।
ଠିକ ଜାଣିଛୁ, ମୋର କଣ ଦରକାର?
ଯଦି ଆପଣ ଡ୍ରୋନ୍ ଉଡ଼େଇକିନା ଡଲଫିନ୍ ନୋଜ୍ର ଭ୍ୟୁ ନେବାକୁ ଚାହୁଁଛନ୍ତି, ତାହେଲେ ସେ ସୁଖ ଆପଣଙ୍କ ଭାଗ୍ୟରେ ନାହିଁ। ଡ୍ରୋନ୍ କ୍ୟାମେରା ଡଲଫିନ୍ ନୋଜ୍ରେ ଆଲାଉ ହିଁ ନାହିଁ। ଏଠିକାର ଏଣ୍ଟ୍ରାନ୍ସ ଫି ହେଉଛି 10 ଟଙ୍କା। ଯଦି ଆପଣ ଷ୍ଟିଲ୍ କ୍ୟାମେରା ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ ଭିଡ଼ିଓ କ୍ୟାମେରା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ଏଣ୍ଟ୍ରି ଫି ଦେବାକୁ ପଡ଼ିବ।
ଏଇଟା ଏମିତି କାଇଁ? କିନ୍ତୁ ମୁଁ ଆସିଛି ମାନେ ମୁଁ ଗୋଟେ ଫୁଲ୍ ଫାଇଦା ନିଏ, ଜାଣିଛ ତ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ହଁ, ମୁଁ ବି, ମୋତେ ବି ବହୁତ ଭଲ।
ମତେ ଏଗୁଡ଼ା ପସନ୍ଦ ନାହିଁ ଯେ ଅଧା ଚାଲୁଛ ତ ସବୁଆଡ଼େ ଚାଲ।
ନାଇଁ, ତମେ ଟିକେ ସାଙ୍ଗ ଦୋସ୍ତିରେ ଆସିଲେ ଟିକେ ଅଲଗା ମଜା କରିପାରିବ। ମୁଁ କହୁଛି, କୋଉଠି ବି ଯାଅ, ଫ୍ୟାମିଲି ଗଲେ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ, କଣ କରିପାରିବ?
ସେମାନେ କହିବେ ଏଠି ଯିବାର ନାହିଁ। ସାଙ୍ଗ ହେଲେ କ'ଣ ସବୁଆଡ଼େ ବୁଲ ଟିକେ ଟିକେ।
ତୁ ଯିବୁନୁ, ତୁ ମରା।
ହଁ, ତୁ ପଳା।
ପଳା, ଆମେ ଆମର ଯିବୁ।
ପଳା, ଆମେ ଯିବୁ। ମାନେ ବାଧ୍ୟ ହେଇକି ତମେ ରହିବାକୁ ପଡ଼ିବ, କିଛି କହିପାରିବନି। ନା, DSLR ପାଇଁ 20 ଟଙ୍କା ଦେଲି, ଟଙ୍କାଟାର ଫଟୋ ଉଠିଲା। DSLR ବି କ'ଣ, ଆଇଫୋନ୍ ଥାଇକି।
ହଁ ୟାର।
DSLR ମୁଁ ଭାବୁଛି ୟାପରେ ଗାଡ଼ିରେ ରଖିଦେବି ନା। ଯେତିକି ଉଠିଲା ଉଠିଲା, ଉଠେଇ ଦେଇଛି ଗୋଟେ ଦିଟା।
ଏଠି ନବା କୋଉଠି କହିଲ?
ରୋଜ
ରୋଜ ଗାର୍ଡେନରେ କାମ ଦବ।
କାମ ଦବ, ହଁ। ସେଠି ବେଟର ଥିଲା ନା?
ଏ ସରି, ଏଠି ଗୋଟେ ମାନେ ଆମେ ସେଇଠି ଥିଲୁ ନା?
ହଁ, ଆମେ ସେଇଠି।
କୁହୁଡ଼ିଟା ଏତେ ସମୟ ରହୁଛି, ସେଇଟା ବଡ଼ କଥା।
ମୋର ଟିକେ ଜଲ୍ଦି।
କ'ଣ?
କିଛି ନାହିଁ।
ବାହାଘରକୁ ବର୍ଷେ ହେଇନି, ତମର ଜଲ୍ଦି ପୁରୁଣା ହେଇଗଲା।
ମାନେ ସେଇଆ ତ କହୁଛି, ବର୍ଷେ ହେଇନି ପୁରୁଣା ହେଇଗଲା। କାହାର ଟିକେ ଲେଟ୍ରେ ହୁଏ।
କାଲି ବ୍ଲଗିଂ କରିବା ହେଲା। ପାହାଡ଼, କୁହୁଡ଼ି, ଚା ବଗିଚା ଏବଂ ଝରଣା। ହଁ ଆଜ୍ଞା, ଝରଣା। କୁହୁଡ଼ି ଯେହେତୁ ଥିଲା ତ ମୋତେ ଝରଣାର ଭ୍ୟୁ ଡଲଫିନ୍ ନୋଜ୍ରୁ ମିଳିଲା ନାହିଁ। ଏଠି କ୍ୟାଥରିନ୍ ଫଲ୍ସ ଅଛି, ଯେଉଁଟାକି ଡଲଫିନ୍ ନୋଜ୍ରୁ ଡାଇରେକ୍ଟ ଦେଖାଯାଏ, ଯେଉଁଟାକି ମୋ ଭାଗ୍ୟରେ ନଥିଲା। ବଟ୍ ଭାଗ୍ୟରେ ନଥାଇ ବି ମୋତେ ଏଇ ଯେଉଁ ଜାଗା ବହୁତ ବଢ଼ିଆ ଲାଗିଲା, କାରଣ ଏତେ ଗୁଡ଼ାଏ ଜିନିଷ ଅଛି ଏଠି ଦେଖିବା ପାଇଁ। ବୁଲୁ ବୁଲୁ କେତେବେଳେ 2ଟା ବାଜିଗଲାଣି। ମୁଁ ସକାଳୁ ଆସିଥିଲି, ଜଣାପଡ଼ିଲାନି। ଏବେ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି କିଛି ଖାଇବି, ମୋ ଫ୍ୟାମିଲି ବି ଖାଇବେ। ତାପରେ ଆମେ ନେକ୍ସଟ ଡେଷ୍ଟିନେସନ୍ ବୁଲିବାକୁ ଯିବା। ଡଲଫିନ୍ ନୋଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ virtual travel of Ooty and time ମେସିନ୍ର ସିରିଜ୍ରେ, ତ please like, comment and share କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।